ରାଜ୍ୟରେ ଆଜି ବି ଅନେକ ଗାଁ ଅନ୍ଧାରରେ, ଲୋକଙ୍କ ନିକଟରେ ପହଞ୍ଚି ପାରୁନି ବିଜୁଳି ଆଲୁଅ। ଗାଁରେ ବିଦ୍ୟୁତ ଖୁଣ୍ଟ ସହିତ ତାର ଟଣା ହୋଇଛି, ଘରମାନଙ୍କୁ ବିଦ୍ୟୁତ ସଂଯୋଗ ମଧ୍ୟ ହୋଇଛି। ହେଲେ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ 100ରୁ ଉର୍ଦ୍ଧ୍ୱ ପରିବାରକୁ ବିଦ୍ୟୁତ ସେବା ମିଳିନାହିଁ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏଭଳି ଏକ ଗାଁ ହେଉଛି କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ବାଂଶପାଳ ବ୍ଲକ ଗଜିପୁର ଗାଁ। ଆସନ୍ତୁ ଦେଖିବା ଏହି କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ବାଂଶପାଳ ବ୍ଲକ ଗଜିପୁର ଗାଁ। ଏଠି ବିଦ୍ୟୁତ ଖୁଣ୍ଟ ରହିଛି, ହେଲେ ଘରେ ଘରେ ବିଦ୍ୟୁତ ସଂଯୋଗ ହୋଇଛି। ତା ସହିତ ଗାଁରେ ବସିଛି ଟ୍ରାନ୍ସଫର୍ମର। ପ୍ରାୟ 5 ବର୍ଷ ପୂର୍ବରୁ ବିଜୁଳି ଖୁଣ୍ଟ ପୋତା ଯାଇଥିଲା, ହେଲେ ବି ଆଜି ଗାଁରେ ହୋଇପାରୁନି ବିଦ୍ୟୁତ ସଂଯୋଗ, ଯାହାଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି 100ରୁ ଅଧିକ ଆଦିବାସୀ ପରିବାର। ବିଦ୍ୟୁତ ନଥିବାରୁ ପିଲାମାନେ ପାଠ ପଢିବାରେ ଅସୁବିଧା ହେଉଛି।
ମୋ ନାଁଟା ଆଜ୍ଞା?
ମୋ ନାଁ ଫକୀରମୋହନ ନାୟକ।
ଆଚ୍ଛା ଆଜ୍ଞା, ଆପଣଙ୍କର ଏଠି ଯୋଉ ଇଲେକ୍ଟ୍ରିକ୍ ବ୍ୟବସ୍ଥା ହେଇଥିଲା କେବେ?
ଇଲେକ୍ଟ୍ରି ଆଜ୍ଞା ମୂଳରେ ଆମର କିଛି ନାହିଁ। କହିଲେ ପୁଲ ଝୁଲୁଛି, ତାର ମଧ୍ୟ ଦେଇଛନ୍ତି, ଦେଲା ସକାଶେ ବି ଆଲୁ ଆମେ ପାଇପାରୁନି। ତାପରେ ଛୁଆ କି ପାଠ ପଢୁଛନ୍ତି ଆମର, କିଛି ବି ହେଇପାରୁନି। କାରଣ ଡିବ୍ରି ଜଳୁଛି, ଫେର ବନ୍ଦ ବାନ୍ଧ ଯାଉଛି, ଲିଭି ଯାଉଛି, ଆଉ 7ଟା ବେଳକୁ ବନ୍ଦ ବି କରୁଛନ୍ତି। ଆଉ
ହଁ, କେତେ କ'ଣ ହଇରାଣ ହେଉଛନ୍ତି ଆପଣ?
ବହୁତ ହଇରାଣ ହେଉଛି ଆଜ୍ଞା।
ସରକାରକୁ କ'ଣ କହିବା ପାଇଁ ଚାହୁଁଛ ଲାଇନ୍ କେତେ?
ସରକାର ଯେତେବେଳେ ଜଣିଲେ ଆମ କଥା କିଛି ଆଉ ବୁଝିପାରତେ ନାହିଁ, ଏପର୍ଯ୍ୟନ୍ତ କିଛି କଲେ ନାହିଁ।
କେତେ କ'ଣ ପରିବାର ରୁହନ୍ତି ଏଠି, କେତେ କ'ଣ କେମିତି କ'ଣ ହଇରାଣ ହୁଅନ୍ତି କହିଲ ଟିକେ ଲାଇନ୍ ପାଇଁ?
ଲାଇନ୍ ପାଇଁ ବହୁତ ହଇରାଣ ହେଉଛୁ ଆମେ।
ମାଉସୀ, ନାଁଟା ତୁମର?
ସୁବାସୀ ନାୟକ।
ମାଉସୀ, ଯୋଉ ତୁମ ଗାଁରେ ଲାଇନ୍ ପାଇଁ କେମିତି କ'ଣ?
ଲାଇନ୍ ପାଇଁ ଆମର ଏଇ ବ୍ଲକ ଗଲେ ବ୍ଲକରୁ ନାହିଁ, ଏଇ ବିଡ଼ିଓ ପାଖକୁ ଗଲେ ବିଡ଼ିଓ ପାଖରେ ବି ନାହିଁ, ଯାଇ କଲେକ୍ଟର ପାଖକୁ ଗଲେ କଲେକ୍ଟର ବି ଦେଲେ ନାହିଁ। ଏଇ ଯେ ଆଉ ଏମାନେ ଆମେ ପଇସା ଛିଡ଼େଇଲୁ, ଛିଡ଼େଇକିରି ମା ମାନେ ରଖିଲୁ, ରଖିକିରି ଆଉ ଲାଇନ୍ ଆଜି ଆସିବ କାଲି ଆସିବ ନାହିଁ, ଜଗି ଜଗି ଏଇ ଯେ ଗୋଡ଼ି ଖେଲା ପର୍ବ ଗଲା, ନାହିଁ ଲାଇନ୍ ନାହିଁ ବେଳକୁ ଆଉ ଯେଉଁ ହଇରାଣ କରି ଆମର ଅନ୍ଧାର ରାତିରେ ରହିଛୁ। ଛୁଆ ବି ପାଠ ପଢ଼ି ପାରୁନାହାନ୍ତି, ବଡ଼ ଲୋକ ବି ଏ ବଡ଼ ଛୁଆ ବି ପଢ଼ି ପାରୁନାହିଁ। ଡିବିରି ଆଲୋରେ କେତେ ପାଠ ପଢ଼ିବେ? କିରୋସିନି ମିଳିନେ ସିନା ପଢ଼ିବେ ସବୁଦିନ। କିରୋସିନି ବି ତ ବହୁତ ରେଟ୍ ହେଇଗଲା, ଏଇନା ବି କିରୋସିନି ମିଳୁନାହିଁ। ଆମେ ବି ବହୁତ ରେଟ୍ରେ ଆଣିପାରୁଛୁ କିରୋସିନି। ସେଇଟା ଆମେ ସେଇଟା ଜାଳୁଛୁ, ଘଣ୍ଟେ ସମୟ ଛୁଆମାନେ ପାଠ ଟିକେ ପଢ଼ୁଛନ୍ତି, ତାପରେ ଶୋଇପଡ଼ୁଛନ୍ତି। ଆମେ ବି ତ ବାହାରକୁ ବାହାରି ପାରୁନି, ଅନ୍ଧାର ରାତିରେ କେମିତି ବାହାରିମୁ? ଆଉ ଆଲୁଅ ହେଲେ ସିନା ଯେଉଁଆଡ଼େ ଯାଉଁ କି ସେଆଡ଼େ ଯାଇକି କହିପାରୁଛୁ।
କ'ଣ କହିବା ପାଇଁ ଚାହୁଁଛ ସରକାରଙ୍କୁ, କ'ଣ ଅନୁରୋଧ କରିବ ଲାଇନ୍ ବାବଦରେ?
ଏଇ ଲାଇନ୍ ବାବଦରେ ତ ଆମର ସବୁ ଅପେକ୍ଷା ରହିଛି। ଆଉ ରୋଡ଼ ରାସ୍ତା ବି ଆମର ଏଟା ସିଂପୁରଟା ରହିଗଲା, ଆଉ କିଛି ବି ଆସିଲା ନାହିଁ।
କ'ଣ ନାଁଟା ଆଜ୍ଞା?
ହିରୋ ବସିବା।
ଆଚ୍ଛା, ଯୋଉ ଆପଣଙ୍କ ଗାଁରେ ଯୋଉ ଇଲେକ୍ଟ୍ରିକ୍ ସମସ୍ୟା ରହିଛି, କେତେ ଦିନରୁ ରହିଛି, ଜଳୁଥିଲା ନା କ'ଣ, କାହାକୁ କେତେ ଜଣୁଛନ୍ତି କହିଲେ?
ସାର୍, 5 ବର୍ଷ। ତାପରେ ପୁଣି କଲେକ୍ଟର ଜଣେଇଛୁ, ମା ମାନେ ମଧ୍ୟ ଯାଇଥିଲେ। ଆଉ ଛୁଆମାନେ ତ ଓଡ଼ିଆ ରହୁଛନ୍ତି। ଆଉ ଓଡ଼ିଆ ବୋଲେ କ'ଣ କି ରାତି ସାପଠୁ ବାଘଠୁ ଆଉ ଆରମ୍ଭ କରି ପାଠଶାଠ ପଢ଼ୁଛନ୍ତି। ଆଉ ତ ଇଲେକ୍ଟ୍ରି ନାହିଁ ନଥିବାରୁ ଡିବିରି ଜଳେଇକି ମଧ୍ୟ ଆମର ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ଆମେ ଚାହୁଁଛୁ, ଏତେ ଜଣେଇଲା ପରେ ମଧ୍ୟ ଆମ କଥା ସରକାର ଶୁଣୁନାହାନ୍ତି।
କେତେ କ'ଣ ହଇରାଣ ହେଉଛନ୍ତି ଆଉ ଗାଁ ଲୋକ ଟିକେ ଲାଇନ୍ ନାହିଁ ଯେ କେତେ କ'ଣ କେତେ ଥର ଜଣାଇଲେଣି, କ'ଣ ଟିକେ କହିଲେ?
ହଁ ସାର୍, ଆମେ ବହୁତ ହଇରାଣ ହେଉଛୁ, କାହିଁକିନା ଆମେ ଯେତେ ଜଣାଇଲେ ମଧ୍ୟ ହେଉନାହାନ୍ତି, ତେଣୁ ଆମେ ନିଜେ ହଇରାଣ ହେଉଛୁ। ଆଉ
କ'ଣ କହିବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
ଆମେ ସରକାରକୁ କହୁଛୁ, ଆଗାମୀ ଦିନରେ ନହେଲେ ଆମକୁ ନଦେଲେ ଆମେ ଭୋଟ ବର୍ଜନ କରିବୁ। ଆଉ
ଆମ କୃଷ୍ଣଚନ୍ଦ୍ର ବେହେରା।
କେତେ କ୍ଲାସରେ ପଢୁଛୁ?
ଦ୍ୱିତୀୟ।
ଆଚ୍ଛା ବାବୁ, ରାତି କେଉଁଥିରେ ପାଠ ପଢୁଛୁ ଟିକେ କହୁନା?
ଆମର ଗାଁରେ ଲାଇନ୍ ନାହିଁ। ଆମେ ରାତିରେ ଡିବିରି ଜଳେଇକି ପଢୁଛୁ। ଆମର ଡିବିରି ଜଳେଇକି ଧୂଆଁ ଧୂଆଁ ବାହାରୁଛି, ଆଖି ପଡୁଛି।
ହଁ, କେମିତି କର ରାତି ପାଠ ପଢିପାର କି ନାଇଁ ପଢିପାର? ରାତି କେମିତି କରି ପଢ?
ଆମେ ନାଇଁ ପଢିପାରୁ।
କି କର ଏଠୁ?
ଆମେ 7ଟା ବେଳେ ଶୋଇପଡୁ।
ମୋ ନାଁଟା?
ମୋ ନାଁ ଛବିନ୍ଦ୍ର ଦେହୁରୀ।
କୋଉଠି ପଢୁଛୁ, କେତେ ଶ୍ରେଣୀ?
ମୁଁ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ପଦ୍ମପୁରରେ ପଢ଼ୁଛି।
ଏ ଯୋଉ ତୁମ ଗାଁରେ କ'ଣ ସମସ୍ୟା ହେଇଛି ଲାଇନ୍ ବାବଦରେ, କେମିତି କ'ଣ ହଇରାଣ ହଉଛ, ପାଠ କେମିତି ପଢୁଛ, ଗାଁ ଲୋକ କେତେ ହଇରାଣ ହଉଛନ୍ତି କହିଲ?
ସାର୍ ଦେଖନ୍ତୁ, ଯେହେତୁ ଦ୍ୱାଦଶ ଶ୍ରେଣୀ, ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ପୁରା ଇମ୍ପୋର୍ଟାଣ୍ଟ ରହିଛି। ଯେହେତୁ ଆମେ ଆମର ଏଇ ଏକ୍ଜାମ୍ ଅନୁସାରେ ଆମେ ଆମ କ୍ୟାରିୟର ପାଇଁ, ଆମେ ନିଜ ନିଜର ଲାଇଫ୍ ପାଇଁ ଆମେ ଲଢ଼ିପାରିବୁ। ଯେହେତୁ ଆମର ପାଠପଢ଼ା ପ୍ରତି ଇଣ୍ଟରେଷ୍ଟ ଥିଲେ କ'ଣ ହେବ ସାର୍, ଯେହେତୁ ଗ୍ରାମାଞ୍ଚଳିଆ ଅଞ୍ଚଳ ଦେଖୁଛନ୍ତି, ବିଗତ 5 ବର୍ଷ ହେଲାଣି ଆମେ ଇଲେକ୍ଟ୍ରିକ୍ ଖୁଣ୍ଟ ତାର ବନ୍ଧା ଝୁଲୁଛି, ତ ଲୋକମାନେ କିଛି ମିଟର ବକ୍ସ ପାଇଛନ୍ତି। ତଥାପି ଆମେ ପାଠ ପଢ଼ିବା ପାଇଁ ଯାହା ବି ଆମେ ନିଜ ନିଜ କୌଶଳ ଅବଲମ୍ବନ କରୁଛୁ। ଦେଖନ୍ତୁ, ଗୋଟେ ଉଦାହରଣ ଦିଆହେଉଛି।
ଆମ ଗାଁରେ ମୁଖ୍ୟତଃ ଡିବିରି ଆଉ ଲଣ୍ଠନ ମାଧ୍ୟମରେ ପାଠପଢ଼ା ଚାଲିଛି। ତ ଏଇ ମାଧ୍ୟମରେ ସନ୍ଧ୍ୟା ହେଲେ ତ ଆମେ ପାଠପଢ଼ା ପାଇଁ ଆମେ ଡିବିରି କିମ୍ବା ଲଣ୍ଠନ ସାହାଯ୍ୟରେ ଆମେ ପାଠପଢ଼ା ପଢ଼ୁଛୁ। ତ ସେଇ ସମୟ ଆମେ ଲୋକ କେତେ ସମୟ ପାଠ ପଢ଼ିବାର? ଯେହେତୁ ଆମେ ଷ୍ଟୁଡେଣ୍ଟ ହେଲେ ବା ନିଜ ପାଠପଢ଼ା ପ୍ରତି ମିନିମମ୍ 4 ଘଣ୍ଟା ପଢ଼ିବା ଦରକାର। ତ 4 ଘଣ୍ଟା କାହିଁକି, 2.5 ଘଣ୍ଟା ବି ପାଠ ପଢ଼ି ହେବନି। ଡିବିରି ଆଲୋକ ଦେଖୁଛ, ଗୋଟେ କୋଠରୀରେ ଯଦି ଡିବିରି ଗୋଟେ ଜଳିଯାଏ, ଜଳେଇ ଯଦି ପାଠ ପଢ଼ାଯାଏ, ତାହେଲେ ସେଠୁ ଯେଉଁ ଦୂଷିତ ଗ୍ୟାସ୍ ବାହାରୁଛି, କଳା ଧୂଆଁ ବାହାରୁଛି, ସେସବୁ କୋଠରୀରେ ଯଦି ଆବଦ୍ଧ ଆକାରରେ ରହିଯାଉଛି, ସେଥିରେ ଆମେ ଶ୍ୱାସକ୍ରିୟାରେ ଆମ ଅବରୋଧ ହେଉଛି। ତ ସେଥିପ୍ରତି ଆମେ ପାଠ ଆଦୌ ଆମେ 2 ଘଣ୍ଟାରୁ ଅଧିକ ପଢ଼ିପାରୁନୁ। ତଥାପି ଆମେ ଗଭର୍ଣ୍ଣମେଣ୍ଟ ଯେଉଁ ସାହାଯ୍ୟ ସହଯୋଗ ରହିଛି, ଗଭର୍ଣ୍ଣମେଣ୍ଟ ଯେଉଁ ଲୋକମାନଙ୍କ ପ୍ରତି ବିଦ୍ୟୁତ ଯୋଗାଣ, ତ ସେଠି ଥିଲେ କ'ଣ ହେବ, ଆମେ ତ ସେସବୁ ପାଇପାରୁନାହୁଁ। ତଥାପି ଆମେ ଚେଷ୍ଟା କରୁଛୁ ଯେ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ। ଆଉ ଗୋଟେ ରହିଲା ଆମର କ'ଣ ସ୍ମାର୍ଟଫୋନ୍, ଯେଉଁ ସ୍ମାର୍ଟଫୋନ୍ ହେଇଛି ନା ଦ୍ୱାଦଶ ଶ୍ରେଣୀ, ଯେହେତୁ ଆମର ସେସବୁ ଅନଲାଇନ୍ କ୍ଲାସ୍ ଅଛି, ଅନଲାଇନ୍ କ୍ଲାସ୍ ହେଲେ କ'ଣ ହେଲା ନା ଆମ ଅଞ୍ଚଳରେ ବିଦ୍ୟୁତ ତ ଆଦୌ ନୁହଁ, ତଥାପି ଆମେ ସେସବୁ ପଢ଼ାପଢ଼ି ପାଇଁ ଆମେ ଯେଉଁ ଅନଲାଇନ୍ କ୍ଲାସ୍ ରହିଛି ଗଭର୍ଣ୍ଣମେଣ୍ଟ, ସେସବୁ ଆମେ ପଢ଼ାପଢ଼ି ଆମେ ଟ୍ରାଏ କରୁଛୁ। ତଥାପି 2-3 କିଲୋମିଟର ଯାଇକି ପାଖ ପଡ଼ୋଶୀ ଗାଁକୁ ଯାଇକି ଆମେ ମୋବାଇଲ ଫୋନ୍ ଚାର୍ଜ କରିକି ଆଣିକି।
ଲାଇନ୍ ପାଇଁ କ'ଣ କ'ଣ ସବୁ ଅସୁବିଧା ଅଛି କହିଲେ?
ସାର୍, ଲାଇନ୍ ପାଇଁ ଆମ ଦେଖନ୍ତୁ, 4-5 ବର୍ଷ ହେଲାଣି, ତଥାପି ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ମିଟର ବକ୍ସ ଲୋକ କିଛି କିଛି ପାଇଛନ୍ତି, କିଛି କିଛି ପାଇନାହାନ୍ତି। ତଥାପି ସେସବୁ ଆମେ ଦେଖୁଛୁ। ତ ଲାଇନ୍ ଥିଲା, ଆମେ ଲାଇନ୍ ସେ ମାଧ୍ୟମରେ ପାଠ ପଢ଼ିବା ପାଇଁ ଚାହୁଁଛୁ, କିନ୍ତୁ କରେଣ୍ଟ ନାହିଁ। ଆମେ ଏଇ କରେଣ୍ଟ ବାବଦରେ କ'ଣ ହେଲା?
ରାତି କେମିତି କ'ଣ ପଢୁଛ?
ରାତି ଆମେ ଯେଉଁ ଲଣ୍ଠନ ଡିବିରି ସାହାଯ୍ୟରେ ପାଠ ପଢ଼ା ଚାଲିଛି।
ସରକାର କ'ଣ କହିବା ପାଇଁ ଚାହୁଁଛନ୍ତି କହିଲେ?
ଆମେ ସରକାରଙ୍କୁ କହିବା ପାଇଁ ଚାହୁଁଛୁ, ଦେଖ, ଗତ ବର୍ଷ ବି ଆମେ ଅଗଷ୍ଟ ମାସ 17 ତାରିଖ ଆମେ ଯାଇକି ବିଦ୍ୟୁତ ଆମର କେଉଁଝର ରହିଛି ଇଲେକ୍ଟ୍ରିକ୍ ଅଫିସ୍, ସେଠି ଯାଇଥିଲୁ ଆମେ। ତ ଆମେ ସାର୍ଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଆମର ଜେଇ ସାର୍ଙ୍କୁ ଜଣେଇଥିଲୁ। ତ ଆପ୍ଲିକେସନ୍ ଆମେ ତାଙ୍କୁ ଦେଇକି ଆସିଛୁ। ତଥାପି ଆମେ ତାଙ୍କୁ ଜଣେଇଛୁ, ସେମାନେ କହିଲେ କ'ଣ 15-20 ଦିନ କିମ୍ବା ମାସେ ଦେଢ଼ ମାସ, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯେହେତୁ କୋଭିଡ଼-19, ଦେଢ଼ ମାସ 2 ମାସ ଲାଗିବ ସମୟ। ତଥାପି ଆମେ ଟ୍ରାଏ କରୁ ସେସବୁ କରେଣ୍ଟ ଯୋଗାଇବା ପାଇଁ। ତଥାପି ଆଜି 9 ବର୍ଷ 9 ମାସ ପାଖାପାଖି ହେଇଗଲାଣି, ବର୍ଷ ପୂରିବାକୁ ହେଲାଣି, ତଥାପି କରେଣ୍ଟ ଏପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ।
ସେପଟେ ଗାଁଟି ଜଙ୍ଗଲକୁ ଲାଗି ରହିଥିବାରୁ ବନ୍ୟଜନ୍ତୁଙ୍କର ଭୟ ମଧ୍ୟ ରହୁଛି। ତେବେ ତୁରନ୍ତ ବିଦ୍ୟୁତ ସଂଯୋଗ କରିବାକୁ ସାଧାରଣରେ ଦାବି ହେଉଛି। ଏ ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ହେଁ ଖୁବଶୀଘ୍ର ଗଜପୁର ଗ୍ରାମକୁ ବିଦ୍ୟୁତ ସଂଯୋଗ କରାଯିବ ବୋଲି କହିଥିଲେ। କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।